ଜନାଦୃତ ହୋମିଓପାଥ ଓ ଆୟୁର୍ବେଦ ଶିକ୍ଷା ଏବଂ ଚିକିତ୍ସା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ତଥା ଚରମ ଉଦାସୀନତା ପ୍ରତିବାଦରେ ନିଖିଳ ଓଡିଶା ଆୟୁଷ ଛାତ୍ର ସଂଘର ଆନ୍ଦୋଳନ। ଆମ ରାଜ୍ୟରେ ହୋମିଓପାଥିକ ଓ ଆୟୁର୍ବେଦିକ ଚିକିତ୍ସାକୁ ଲୋକାଭିମୁଖୀ କରିବା ଦିଗରେ ସରକାରଙ୍କର ବୈମାତୃକ ମନୋଭାବ ଓ ଚରମ ଉଦାସୀନତା ହିଁ ନିଖିଳ ଓଡିଶା ଆୟୁଷ ଛାତ୍ର ସଂଘକୁ ଆନ୍ଦୋଳନକୁ ଟାଣି ଆଣିଛି। ଆୟୁଷ ଚିକିତ୍ସା ପଦ୍ଧତିର ଜନାଦୃତି ରହିଥିବା ସମୟରେ ଏବଂ ଏହି ପଦ୍ଧତିଗୁଡ଼ିକ ଆମ ସଂସ୍କୃତି ଓ ଜୀବନଧାରା ସହିତ ସମ୍ପର୍କିତ ହୋଇଥିବା ଅବସରରେ ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ଗୁରୁତ୍ୱକୁ ଉପଲବ୍ଧ କରିଥିବା ସ୍ଥଳେ ସରକାର ଏହା ପ୍ରତି ସମ୍ପୂର୍ଣ୍ଣ ଉଦାସୀନ। ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟର ପରିଚାଳନା, ସ୍ୱଚ୍ଛ ମୂଲ୍ୟଯୁକ୍ତ ଔଷଧ, ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା, ଦୀର୍ଘସ୍ଥାୟୀ ପ୍ରଭାବଯୁକ୍ତ ଚିକିତ୍ସା ତଥା ରୋଗର ମୂଳୋତ୍ପାଟନ କରିପାରୁଥିବା ଏହି ଚିକିତ୍ସା ପଦ୍ଧତିଗୁଡ଼ିକର ସମ୍ପୂର୍ଣ୍ଣ ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ପାରିବେ। ସରକାରଙ୍କର ଅବହେଳା ଏବେ ଚରମସୀମାରେ ପହଞ୍ଚୁଛି। ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ ଗୋଟିଏ ବି ଆୟୁଷ ସ୍ୱାସ୍ଥ୍ୟକେନ୍ଦ୍ର ସରକାର ଖୋଲି ନାହାନ୍ତି, ଯାହାକି ଆୟୁଷ ଛାତ୍ର ମହଲରେ ଚରମ ଅସନ୍ତୋଷର କାରଣ ପାଲଟିଛି। ସରକାରଙ୍କର ଉଦାସୀନତା ପରିପ୍ରେକ୍ଷୀରେ ଏହି ସଂଘ ମିଳିତ ଭାବରେ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପୃଥକ ଭାବରେ ଅନେକ ଥର ଉଚ୍ଚ ସରକାରୀ ପଦାଧିକାରୀ, ନିର୍ଦ୍ଦେଶକ ଆୟୁଷ ଓଡ଼ିଶା ଓ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ନ ମିଳିବାରୁ ମିଳିତ ନିଷ୍ପତ୍ତିରେ ସମସ୍ତ ସାତୋଟି ସରକାରୀ ଆୟୁଷ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ କଳା ବ୍ୟାଜ୍ ପରିଧାନ କରି ସରକାର ଉଦାସୀନତାର ପ୍ରତିବାଦ କରାଯାଉଥିଲା, ଯାହାକି ସରକାରଙ୍କର ଦୃଷ୍ଟି ଆକର୍ଷଣ ବା କୌଣସି ଆଖିଦୃଶିଆ ଫଳ ପ୍ରଦାନ କରିପାରୁନଥିଲା। ତାକୁ ବର୍ତ୍ତମାନ ସମସ୍ତ ସାତୋଟି ଆୟୁଷ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର କଲେଜରେ ତାଲା ବନ୍ଦ କରି ଶାନ୍ତିପୂର୍ଣ୍ଣ ଧାରଣା ଓ ଆନ୍ଦୋଳନ ଚାଲୁ ରହିଛି। ସରକାରଙ୍କର ଉଦାସୀନତା ଜାରି ରଖିଲେ ଆଗକୁ ଏହି ସଂଘ ଆନ୍ଦୋଳନକୁ ତୀବ୍ର କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛି। ଆୟୁର୍ବେଦ କଲେଜଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାଲି କରାଯିବା ସହ ସରକାରଙ୍କ ନିଦ୍ରାରୁ ଉଠାଇବା ପାଇଁ ପ୍ରାର୍ଥନା କରାଯାଇଛି। ପର ମୁହୂର୍ତ୍ତରେ ଚରମ ପଦକ୍ଷେପ ନେବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି ଛାତ୍ର ସଂଘ।
ଆପଣମାନେ ତ ଆମ ସହିତ ଜଡ଼ିତ ପାଖାପାଖି 3 ବର୍ଷ ହେଲା। ଆମେ ନଭେମ୍ବର 6ରୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ପରେ ଦୀର୍ଘ 4 ଦିନ ହେଲା ଆମେ କଲେଜ ଗେଟ୍ ଆଗରେ ତାଲା ଝୁଲାଇ ବସିଥିଲୁ। କିଛି ପରିଣାମ ନ ମିଳିଲା ପରେ ଆମ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖ ଶରଣ ହେବାକୁ ଯାଉଛୁ ଯେ ପ୍ରଭୁ, ଆୟୁର୍ବେଦ ହେଲା ଆପଣଙ୍କ ସାଇନ୍ସ, ଆପଣଙ୍କ ବିଜ୍ଞାନ, ଆପଣ ତାକୁ ତାଙ୍କ ଦୁଃଖ ବୁଝନ୍ତୁ, ଆମ ଆୟୁର୍ବେଦ ବାଲାଙ୍କ ଦୁଃଖ କଥା।
ଆଉ ଆମର ଯେଉଁଟା ମୁଖ୍ୟ ଦାବି ରହିଛି, ସେଇଟା ହେଉଛି ପିଜି ସିଟ୍ସ ଇନକ୍ରିଜ୍ କରାଯାଉ ଆଉ ଏଏମ୍ଓ ସିଟ୍ସ ବି ଇନକ୍ରିଜ୍ କରାଯାଉ ଆଉ ତାକୁ ପରମାନେଣ୍ଟ କରାଯାଉ ଆଉ ଡାଇନାମିକ୍ ଷ୍ଟାଇପେଣ୍ଡ କରାଯାଉ। ଏଗୁଡ଼ା ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ। ଆଉ ସରକାର ଏଠି ମାନେ ସବୁ ମେଡ଼ିକାଲ ସାଇନ୍ସକୁ ତୁଳନା କରିକି ଆମ ଷ୍ଟାଇପେଣ୍ଡ ଇନକ୍ରିଜ୍ କରୁନାହାନ୍ତି। ତାଙ୍କର ବି ସେଠି ରୋଗୀ ଠିକ୍ ହେଉଛନ୍ତି, ଆମର ବି ରୋଗୀ ଠିକ୍ ହେଉଛନ୍ତି। ତ ଆମେ ଚାହୁଁଛୁ ଡାଇନାମିକ୍ ଷ୍ଟାଇପେଣ୍ଡ, ଆମର ବି ଷ୍ଟାଇପେଣ୍ଡ ଇନକ୍ରିଜ୍ କରାଯାଉ।
ଆଜି କରିବୁ, କାଲି କରିବୁ, 15 ଦିନ ପରେ ହେବ, ମାସେ ପରେ ହେବ, ଏମିତି କରି କରି ଗଡ଼େଇ ଗଡ଼େଇ ସେ ଫାଇନାଲି କୌଣସି କାମ କରୁନାହାନ୍ତି। ସେ କେବଳ ମିଛ ଆଶ୍ୱାସନା ଆମମାନଙ୍କୁ ଦେଉଛନ୍ତି। ଆମେ ନିଟ୍ରେ MBBS ପିଲାଙ୍କ ସହିତ ଯେମିତି MBBS ପିଲା ଆସୁଛନ୍ତି, ଆମେ ବି ସେମିତି ନିଟ୍ ଥ୍ରୁରେ ଆସିଲା ପରେ ମଧ୍ୟ ଆମକୁ ରାଜ୍ୟ ସରକାର ଅବହେଳା କରୁଛନ୍ତି, ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ଏତେ ବର୍ଷ ହେଲା ନୂଆ ପୋଷ୍ଟ ଗୋଟେ ବି କ୍ରିଏଟ୍ ହେଉନି ନା ଆମକୁ ସମ୍ମାନ ମିଳୁନି ଆଜ୍ ଏ ଡକ୍ଟର ଷ୍ଟୁଡେଣ୍ଟ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।